ଯେ ରାକ୍ଷସ ତୋ ସହିତ ଲଢ଼ିବା ପାଇଁ ଚାହୁଁଛି, ତୁ ସେମିତି ବିକଟାଳ ରୂପ ହେଇକି ତାକୁ ଚାହିଁଯା। ଭକ୍ତ କ'ଣ କରେ? ଯେମିତି ରାକ୍ଷସ ହିରଣ୍ୟକଶିପୁ ପ୍ରହ୍ଲାଦକୁ ଦୁଃଖ ଦେଇଥିଲା, ପ୍ରହ୍ଲାଦ କିନ୍ତୁ ଭଗବାନ ଭୟଙ୍କର ମୂର୍ତ୍ତିକୁ ପ୍ରାର୍ଥନା କରିଥିଲେ, ଯେଉଁ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ପ୍ରହ୍ଲାଦ ପାଇଥିଲେ। ସେ ହେ ରାକ୍ଷସ, ରାକ୍ଷସ କୂଳରେ ଜନ୍ମ ହୋଇକି ଆଜି ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ମଧ୍ୟ ହୋଇଛନ୍ତି। କାହିଁକି? ସେ ତ ରାକ୍ଷସ କୂଳରେ ଜନ୍ମ ହୋଇଛନ୍ତି, କିନ୍ତୁ ପିତାଙ୍କର ଅପୋଜିଟ୍, ବିପରୀତ ମାର୍ଗଗାମୀ କରିଛନ୍ତି। ସେ ଆଜି ପବିତ୍ର ହୋଇଛନ୍ତି। ସେ ଆଜି ଭଗବତ ଗୀତାରେ ମଧ୍ୟ ତାଙ୍କ ନାମ ଉଚ୍ଚାରଣ ହେଉଛି, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ବୋଲି କୁହାଯାଇଛି। କାହିଁକି? ତାଙ୍କର ଭଗବାନଙ୍କ ପ୍ରତି ଅପାର ଭକ୍ତି ଥିଲା। ତେଣୁ ଏପରି ଆଉ ମଧ୍ୟ କେତେଟା ଅଭିଶାପ ପରେ ଆମେ ଯିବା, ପଞ୍ଚମଟି ଦେହକୁ ଯିବା। ଚନ୍ଦ୍ର ଆଜି ଅଭିଶାପ ପାଇଥିଲେ ଗୁରୁ ପତ୍ନୀ ହରଣରେ। ଗୁରୁ ପତ୍ନୀ ବୃହସ୍ପତି ହେଉଛନ୍ତି ଗୁରୁ ପତ୍ନୀ ତାରା। ତାଙ୍କୁ ଏ ଚନ୍ଦ୍ର ହରଣ କରିଥିବାରୁ, ଗୁରୁ ପତ୍ନୀ ହରଣ ଯୋଗୁଁ ସେ ଆଜି ଅସୁନ୍ଦରିଆ ହେଇଛି ବୋଲି କୁହାଯାଇଛି, କଳଙ୍କିତ ହେଇଛି ବୋଲି ତାକୁ ଦିଆଯାଇଛି। ପୁଣି ଚନ୍ଦ୍ରକୁ ଦକ୍ଷ ପ୍ରଜାପତି ଅଭିଶାପ ଦେଇଛନ୍ତି, 27 ମୋର 27 କନ୍ୟାକୁ ବିବାହ କରି କେବଳ ରୋହିଣୀକୁ ଭଲ ପାଇଛ, ଅନ୍ୟମାନଙ୍କୁ ପଚାରୁ ନାହିଁ ଚନ୍ଦ୍ର। ତେଣୁ ତୁମକୁ ଅଭିଶାପ ଦଉଛି, ତୁମେ ପକ୍ଷୀଏ କ୍ଷୟ ହେଇଯାଅ, ପକ୍ଷୀଏ ପୂର୍ଣ୍ଣାଙ୍ଗ ହେଇଯାଅ। ତେଣୁ କ୍ଷୟ ବ୍ୟାଧି ତୁମକୁ ହଉ। ଇନ୍ଦ୍ର ଆଜି ଅହଲ୍ୟାଙ୍କୁ ଅପହରଣ କରି ଗୌତମଙ୍କ ଦ୍ୱାରା ଅଭିଶାପ ପାଇଥିଲେ, ଯେ କି ସ୍ୱର୍ଗର ରାଜା, ତ୍ରିଭୁବନ ରାଜା ଇନ୍ଦ୍ର ଦେବତା, ଅଦିତିଙ୍କର ଜ୍ୟେଷ୍ଠ ପୁତ୍ର, ସିଏ ଆଜି ଅଭିଶାପ ପାଇକରି ସହସ୍ରାକ୍ଷ ଭାବରେ ବିରାଜମାନ ଅଛନ୍ତି। ଏବଂ ରାମାୟଣ ପୃଷ୍ଠାକୁ ଲେଉଟେଇ ଦେଲେ, ମୁଁ ଆଗରୁ କହିଛି ମଧ୍ୟ, କିଛି ସୂଚେଇ ଦେବୁ, ଅଳ୍ପ ଅଳ୍ପ ସୂଚେଇ ଦେଉଛି। କ'ଣ? ବାଳି ଯେତେବେଳେ ମୋହିନୀ ଗଛ ମୂଳରେ ମୋହିନୀ ଗଛଟିଏ ଲଗେଇଥିଲେ, ରସୁଆଳ ଗଛଟିଏ, ସେ ମୋହିନୀ ଗଛ ଖୁବ୍ ରସୁଆଳ ଫଳ ଦିଏ ଏବଂ ବାଳିକୁ ଶତ୍ରୁର ଆଗମନକୁ ନିର୍ଦ୍ଦେଶ ଦିଏ। କିନ୍ତୁ ଭଗବାନ ରାମ କ'ଣ କରିଛନ୍ତି? ସେଇ ମୋହିନୀ ଗଛ ମୂଳରେ ଠିଆ ହେଇକି ଲୁଚି ଛପି ମାରିଥିବାରୁ ଆଜି ବାଳି ମଲା ବେଳକୁ କହିଛି, ହେ ଭଗବାନ ରାମଚନ୍ଦ୍ର, ତୁମେ ମୋତେ ଆଜି ଦିନ ଲୁଚି ଛପି ମାରିଛ, ଯୋଉ ହାତରେ ମାରିଛ ସେଇ ହାତ ଦିନେ ଖଣ୍ଡିଆ ହାତ ହେଇକିରି ହେଇଯାଉ, ତୁମେ ଖଣ୍ଡିଆ ହାତ ଖଣ୍ଡିଆ ପାଦ ହେଇକି ରହିଯାଅ। ଏ କଥା ବାଳି ମଧ୍ୟ ଅଭିଶାପ ଦେଇଥିଲା। କାହାକୁ? ଭଗବାନ ରାମ। ସହି ନେଇଥିଲେ ଭଗବାନ। କାରଣ କର୍ମ, ଯେ କର୍ମ ଯୋଉ ପ୍ରକାର କରାଯାଏ ସେ ପ୍ରକାର ଫଳ ପାଏ, ଭଗବାନ ନିଜେ କହୁଛନ୍ତି। ପୁଣି ଏଠୁ ମୋହିନୀ ବୃକ୍ଷକୁ ବାଳି କହିଲା, ରେ ମୋହିନୀ ବୃକ୍ଷ, ତତେ ଏତେ ଶ୍ରଦ୍ଧାରେ ପାଣି ଟିକେ ଦେଇକିରି ବଞ୍ଚେଇକିରି ଆଜି ବଡ଼ କରିଥିଲି, ତୁ ଆଜି କଣ କଲୁ? ରାମକୁ ଆଶ୍ରୟ ଦେଇକି ମତେ ମରେଇଦେଲୁ। ତେଣୁ ତୁ ପିତା ହେଇଯା ଏବଂ ତୋରି ପିତା କାଠରେ ଆଜି ଏଇ ଚଳନ୍ତି ଦେବତା, ରକ୍ତ ମାଂସର ଦେବତା ଆଉ ହେବେ ନାହିଁ, ଗୋଟେ ଟାଣ କାଠରେ ଦେବତା ହେବେ, ଯିଏକି ଦାରୁ ବ୍ରହ୍ମ ଜଗନ୍ନାଥ ହେଇକିରି ଅବତାର ହେବେ ତୋରି ଗଛରେ, ତୋର ଦାରୁରେ। ତାହେଲେ ଏଇ ଯୋଉ ଅଭିଶାପ ଗୁଡାକ ଆମେ ଦେଖୁଛେ, ଋଷି ମାତଙ୍ଗ ମଧ୍ୟ ହନୁମାନଙ୍କୁ କହିଥିଲେ, ହନୁମାନ, ତୁ ବଡ ଦୁଷ୍ଟ ହେଲୁ ରେ, କଣ କାହା କଥା କିଛି ରଖିଲୁନୁ, କାହା ଗୋଡ଼ କୁଆଡ଼େ କଣ ସେ ଜଟା କୁଆଡ଼େ ବାନ୍ଧିଦେଲୁ, କାହା ଆସନ କୋଉଠି ଆଉ କୋଉଠି ପକେଇଦେଲୁ, ଏଇସବୁ କଣ କର୍ମ? ତେଣୁ ହନୁମାନଙ୍କୁ ଯୋଉ ଆଶୀର୍ବାଦ ଦେଇଥିଲେ, ଅଭିଶାପ ଦେଇଥିଲେ, ତାହା ଦିନେ ଆଶୀର୍ବାଦରେ ପରିଣତ ହେଇଥିଲା। କେତେ ଅଭିଶାପ ଆଶୀର୍ବାଦ ହୋଇଥାଏ। ହନୁମାନ କହିଥିଲେ, ତୁ ବଳହୀନ ହେଇଯା, ତୁ ମନେ ରଖିଥିବୁ, ଯେତେବେଳେ ତୁ ଭଗବାନ ରାମଙ୍କୁ ଅଙ୍ଗାଙ୍ଗିକା ଭାବରେ ଜଡ଼ିତ ହେଇଯିବୁ, ସେତେବେଳେ ଶତକୋଟି ବଳ ପାଇଯିବୁ। ଏ କଥା ମଧ୍ୟ ମାତଙ୍ଗ ଋଷି ହନୁମାନଙ୍କୁ କହିଥିଲେ। ପୁନଶ୍ଚ ହନୁମାନ ଏଠୁ କଣ କରିଛନ୍ତି? ଯେତେବେଳେ ପ୍ରଭୁଙ୍କୁ ଭେଟ ହେଇଛନ୍ତି, ଅଙ୍ଗାଙ୍ଗୀ ହେଇଛନ୍ତି, ଭଗବାନ ରାମଚନ୍ଦ୍ର ହନୁମାନଙ୍କୁ ଉଠେଇ ଧରିଛନ୍ତି ପରମ ଭକ୍ତ କହିକିରି। ସେ ହନୁମାନ ସତେ ବଳ, ସତେ କୋଟି ବଳ ହେଇକିରି ଆକାଶକୁ ଚୁମ୍ବନ କରିଦେଇଛନ୍ତି। ତେଣୁ ଇଏ ଗୋଟେ ମଧ୍ୟ ତାଙ୍କ ଅଭିଶାପ ଥିଲା। ପୁନଶ୍ଚ ଶମୀକ ଋଷି, ଭାଗବତରେ ମଧ୍ୟ ଶମୀକ ଋଷି ତପସ୍ୟା କରୁଛନ୍ତି। ପରୀକ୍ଷିତ ମହାରାଜ, ଏଇଠୁ ଭାଗବତ ଆରମ୍ଭ ହେଇଛି, କିନ୍ତୁ ତା ପୂର୍ବରୁ ଭାଗବତ ଲେଖା ହେଇଥିଲା, ଚର୍ଚ୍ଚା ହେଉନଥିଲା, ପଢ଼ା ହେଉନଥିଲା। ବହି ପୋଥି ହସ୍ତ ବିଦ୍ୟା ପୋଥି ଭିତରେ, ବହି ପୋଥି ଭିତରେ ପାଠ ରହିଯାଇଥିଲା।
ଶୁକମୁନି, ସୁତମୁନି, ଜୈମିନି ଏସବୁ ଆସିକିରି ଭାଗବତକୁ ପ୍ରସାର ଲାଭ କରିଥିଲେ। କୋଉଠି? ଯେତେବେଳେ ପରୀକ୍ଷିତ ମହାରାଜାଙ୍କୁ ଶମୀକ ଋଷି ତପସ୍ୟା କରୁଥିଲେ, ପରୀକ୍ଷିତ ଯାଇଛନ୍ତି ବନଭ୍ରମଣରେ, ତୃଷା ମେଣ୍ଟେଇ ପାରିଲେ ନାହିଁ। ଭାବିଲେ ମୁନି ଋଷି ପାଖରେ କିଛି ଜଳ ଥିବ, ଟିକେ ପାନ କରିବି। ଯେତେବେଳେ ଡାକିଛନ୍ତି, ମୁନି ଋଷି ତ ଯୋଗାରୂଢ଼ ଭାବରେ ବସିଛନ୍ତି, ତାର ଖାଦ୍ୟ ନାହିଁ, ପେୟ ନାହିଁ, କିଛି ନାହିଁ। ସେ କାହିଁକି ୟାକୁ ଜଳ ଦେବେ, କାହିଁକି ୟାକୁ କଥା ଶୁଣିବେ? ତେଣୁ ଶୁଣିଲେ ନାହିଁ। ପରୀକ୍ଷିତ ମହାରାଜ ରାଗି ଯାଇଛନ୍ତି। କିନ୍ତୁ କାହିଁକି ହେଲା? ଇଏ କର୍ମର ଫଳ, ତାଙ୍କୁ ସେଇଟା ଭୋଗ ଅଛି, ହେଲେ ସେ ମୁକ୍ତି ପାଇବେ ଏବଂ ଭାଗବତ ପ୍ରସାର ହେବ। ଶମୀକ ଋଷି ତପସ୍ୟା କଲା ଭିତରେ ଗୋଟେ ପରୀକ୍ଷିତ ରାଜା ଓ କ୍ରୋଧିତ ହେଇ ଗୋଟେ ମଲା ସାପର କାତିକୁ ଆଣିକିରି, ମଲା ସାପଟିଏ ପଡ଼ିଥିଲା, ତାଙ୍କ ଦେହରେ ଫୁଲମାଳ ପରି ପକେଇଦେଲା। ଯେହେତୁ ପରୀକ୍ଷିତ ମହାରାଜ ଏତେ କରିକି ଚାଲିଛନ୍ତି, ଦୁର୍ବୁଦ୍ଧି ପଶିଯାଇଛି, ଏସବୁ କରିଛନ୍ତି, ଚାଲିଗଲେ। ଶମୀକ ଋଷିଙ୍କର ପୁଅ ହେଉଛି ଶୃଙ୍ଗୀ। ଶୃଙ୍ଗୀ ଆସି ଦେଖିଲେ, କିରେ, ମୋ ପିତାଙ୍କର ମସ୍ତକରେ କିଏ ଗୋଟେ ସାପ ପକେଇଛି, ଚଣ୍ଡାଳ କିଏ ସେ ପକେଇଛି, ତାକୁ ଅଭିଶାପ ଦଉଛି, ସେ ଅଭିଶାପର ଫଳ ତୁ ପାଇବୁ। କହିଲେ, ଯିଏ ସାପ ଖଣ୍ଡିକ ପକେଇଛି ମୋ ପିତାଙ୍କ ପାଖରେ, ସିଏ ତତେ 7 ଦିନ ଭିତରେ ତାକୁ ତକ୍ଷକ ସାପ ଦଂଶନ କରୁ, ସିଏ ମୃତ୍ୟୁବରଣ କରୁ। ତେଣୁ ବ୍ରହ୍ମ ଅଭିଶାପ ଛୋଟିଆ ଅଭିଶାପ ନୁହଁ। ମା ମାଉସୀ ମାନେ, ସଜ୍ଜନ ମାନେ, ବ୍ରାହ୍ମଣ ଦେବତା, ଗୁରୁ, ଗୋରୁ, ଗୀତା, ଗଙ୍ଗା, ଏଇସବୁ ଜିନିଷକୁ ଟିକେ ମାନ୍ୟତା ଦେବା ସମାଜରେ। ତେଣୁ ଶମୀକ ଋଷି ଯେତେବେଳେ ଦେଖିଲେ, ଆରେ କ'ଣ କଲୁ ପୁଅ, ଇଏ ହେଉଛି କୁରୁବଣୀ, କୁରୁବଂଶର ଶ୍ରେଷ୍ଠ ସମ୍ପଦ ଆଜି ପରୀକ୍ଷିତ, ତୁ ଆଜି ଅଭିଶାପ ଦେଲୁ, 7 ଦିନ ମଧ୍ୟରେ ତାକୁ ତକ୍ଷକ ଦଂଶନ କରୁ, କାହିଁକି ଦେଲୁରେ? ନା ସେ ଏ ପ୍ରକାର କର୍ମ କରିଛନ୍ତି। ଯେତେ ଆଉ ଚେଷ୍ଟା କରିଛନ୍ତି, ସେ ଅଭିଶାପ ଫେରିଲା ନାହିଁ। ସେ ତକ୍ଷକ ଏଠୁ କ'ଣ କରିଛନ୍ତି, 7 ଦିନ ମଧ୍ୟରେ ମାରିବାକୁ ଯାଉଛନ୍ତି। ମୁନି ଋଷି ସୁତ ଶୁକଦେବ ଭାଗବତ ଶୁଣେଇଛନ୍ତି। ତେଣୁ କହନ୍ତି, ମଲା ପୂର୍ବରୁ ଦିପଦ ଭାଗବତ ଶୁଣେଇ ଦେଲେ ସେ ମୁକ୍ତି ପାଇଯାଏ। ଗୋବିନ୍ଦ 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 ପଦୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ଏ ଧରିଲେ ବ୍ରଜନାରୀ ଅପୟରେ ମନ ବସାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ଆକୁତ ବୋଲି ଯାଉ, ଆକୁତ ବୋଲି ଯାଉ। ରାଧା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି।
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ।
ଏମିତି ଅନେକ ଅଭିଶାପ ଅଛି। ଅଭିଶାପର ଫଳସ୍ୱରୂପ ଆଜି ପରୀକ୍ଷିତ ମହାରାଜ ଯେତେ ଚେଷ୍ଟା କରିଛନ୍ତି ଲୁକାୟିତ ଭାବେ ରହିବେ, କିନ୍ତୁ ମଲା ପୂର୍ବରୁ ସେ ସ୍ଥାଣୁ ହେଇଯାଇଛନ୍ତି। ଗୋଟିଏ ଫୁଲମାଳ ଦେହରେ ତକ୍ଷକ ଯାଇକି ପହଞ୍ଚି ଯାଇଛି, ଦଂଶନ କରିଛି। ପରୀକ୍ଷିତ ମହାରାଜ ବିନାଶ ହେବେ ନିଶ୍ଚିତ। ବେଦ କହେ ବ୍ରହ୍ମ ଅଭିଶାପ କିଛି ଛୋଟିଆ କଥା ନୁହଁ। ତାପରେ ଆଉ ଗୋଟେ ଅଭିଶାପର ପୁନର୍ବାର ଭଲ ଫଳ କାହାକୁ ମିଳିଥିଲା? ଅର୍ଜୁନକୁ। ଯେତେବେଳେ ଗୋଟେ ରାକ୍ଷସ ନିଧନକୁ ସ୍ୱର୍ଗପୁରକୁ ତାଙ୍କ ଶ୍ରେଷ୍ଠ ବୀର ଅର୍ଜୁନକୁ ଡାକିଥିଲେ ଇନ୍ଦ୍ରଦେବ, ସେ ରାକ୍ଷସ କ'ଣ କରେ? ପ୍ରଥମେ ବୁଝି ନିଏ କୋଉ ବୀର ଆସିଲା ଯୁଦ୍ଧ କରିବାକୁ, ତା ନାଁ କ'ଣ। କିନ୍ତୁ ଅର୍ଜୁନଙ୍କର 10ଟି ନାମ ଥିଲା। ଅର୍ଜୁନ, ପାର୍ଥ, ଧନଞ୍ଜୟ, ଦ୍ୱିତୀକୃଷ୍ଣ, ହବ୍ୟବାହନ, ଏମିତି ପାର୍ଥ, ତାର ଏଇ ଯୋଉ 10ଟି ନାମ ରହିଲା ଅର୍ଜୁନଙ୍କର, ଦେଖିବେ ଭାଗବତରେ ଅଛି। 10 ନାମ ମଧ୍ୟରୁ ସେ ଯେଉଁ ପ୍ରତ୍ୟେକ ନାମକୁ ସେ ଲେଖିଦିଏ, ଲିଭେଇଦିଏ, ସେ ଲୋକ ମରିଯାଏ, ଶତ୍ରୁ। ତେଣୁ ସେ ରାକ୍ଷସ ବୁଝୁ ବୁଝୁ କିଛିଟା ନାମ ଗଲା, ନବ ନାମ ପର୍ଯ୍ୟନ୍ତ ଗଲା, ଆଉ ଗୋଟିଏ ନାମ ମନେ ପଡ଼ିଲାନି। ତେଣୁ ଅସୁର ଆଉ ମାରିପାରିଲାନି, ଅର୍ଜୁନ ଏଠୁ ତାକୁ ମାରିଲେ। ଏଠି ଉର୍ବଶୀ କଣ କରିଛନ୍ତି? ଅର୍ଜୁନଙ୍କର ବୀରତ୍ୱକୁ ଦେଖିକିରି ଉର୍ବଶୀ ମୋହିତ ହୋଇଛନ୍ତି। କହିଲେ, ମୁଁ ଅର୍ଜୁନଙ୍କ ଠାରୁ ପ୍ରେମ ଭିକ୍ଷା କରିବି। ଯାଇକି ଅର୍ଜୁନ ପାଖରେ ପହଞ୍ଚିଛନ୍ତି। ଅର୍ଜୁନ କହିଲେ, ମା, ମା କଣ ପୁଅକୁ ପ୍ରେମ ଭିକ୍ଷା ମାଗେ? ନା ଅଧମ ଅର୍ଜୁନ, ଆରେ ମୁଁ ନର୍ତ୍ତକୀ। ନା, ନର୍ତ୍ତକୀ ହେଲେ କଣ, ଭଗବାନ ବିଷ୍ଣୁଙ୍କର ତ କନ୍ୟା, ନର୍ତ୍ତକୀ ହେଲେ କଣ ହବ? ତେଣୁ ଯେତେ କହିଛନ୍ତି ଅର୍ଜୁନକୁ ପ୍ରେମ ଭିକ୍ଷା ମାଗିଛନ୍ତି ଉର୍ବଶୀ, କିନ୍ତୁ ଉର୍ବଶୀ ପ୍ରକୃତରେ ପ୍ରେମ ଭିକ୍ଷା ମାଗିନାହାନ୍ତି, ଯିଏକି ଇନ୍ଦ୍ରଙ୍କର ମଧ୍ୟ ପ୍ରେମିକା ଉର୍ବଶୀ। ଅର୍ଜୁନକୁ ମାତା ବୋଲି ସ୍ୱୀକାର କରି ପାଦ ତଳେ ପଡ଼ିଯାଇଛନ୍ତି। ପରୀକ୍ଷା କରୁଥିଲେ ଉର୍ବଶୀ, ପ୍ରକୃତ ଅର୍ଜୁନଙ୍କର ଧୈର୍ଯ୍ୟ କେତେ, ମୋ ରୂପରେ ମୋହିତ ହେଇ ମୋତେ କୋଳାଗ୍ରତ କରିବେ କି ନ କରିବେ, ଏହି ପରୀକ୍ଷା କରିକି ସେ ଆଜି ଅର୍ଜୁନକୁ ଅଭିଶାପ ଦେଲେ। କହିଲେ, ଅର୍ଜୁନ, ତୁମକୁ ଗୋଟେ ଅଭିଶାପ ଦଉଛି, ଯେହେତୁ ଏ ଅଭିଶାପର ଫଳ ତୁମେ ଦିନେ ଭୋଗିବ। କଣ? ତୁମେ ନପୁଂସକ ହେଇଯିବ ଗୋଟିଏ ବର୍ଷ ମାତ୍ର। ତାହେଲେ ଏଇ ଯୋଉ ଅଭିଶାପଟାକୁ ଅର୍ଜୁନକୁ ଦିଆଗଲା, ଅର୍ଜୁନ ସାଦରେ ପ୍ରଣିପାତ କରି ମାଙ୍କ ପାଖରେ କହିଲେ, ମା, ଧନ୍ୟ ହେଇଗଲି, ମୁଁ ଆଜି ସେଇ କିନ୍ନର ହେଇଯିବି, ନପୁଂସକ ହେଇଯିବି ଗୋଟିଏ ବର୍ଷ ପାଇଁ। ତୁ ଯୋଉ ଅଭିଶାପ ଦେଇ, ତୋର ଅଭିଶାପ ଏଇ ଫଳପ୍ରଦ ହଉ। ସେଇ ଅଭିଶାପ ଫଳପ୍ରଦ ହେଲା କୋଉଠି? ଯେତେବେଳେ 12 ବର୍ଷ ବନବାସ ପରେ ଏକ ବର୍ଷ ଅଜ୍ଞାତବାସ କରିଛନ୍ତି ପାଣ୍ଡବମାନେ, ବିରାଟ ରାଜ୍ୟରେ ଲୁକାୟିତ ଭାବେ ଅଛନ୍ତି। ଅର୍ଜୁନ ଏଠି କଣ କରିଛନ୍ତି? ବିରାଟ ରାଜାଙ୍କର କନ୍ୟା ଉତ୍ତରାକୁ ବିଦ୍ୟା ଶିକ୍ଷା, ଗୁରୁ ମାନେ ଗୀତ ନାଚ ଶିକ୍ଷା ଦେବା ପାଇଁ ଅର୍ଜୁନକୁ କୁହାଯାଇଛି। ଅର୍ଜୁନ ସେଇ ଯୋଉ ଅଭିଶାପଟାକୁ ସେଇ ସମୟରେ କାର୍ଯ୍ୟରେ ଲଗେଇଛନ୍ତି। ସେ କିନ୍ନର ହେଇଯାଇଛନ୍ତି, ନୁହେଁ ନାରୀ କି ନୁହେଁ ପୁରୁଷ, ନାରୀ ବେଶରେ ପହଞ୍ଚି ଯାଇକିରି ନୃତ୍ୟ ଗୀତରେ ମଜେଇକି ସେ ଅଭିମନ୍ୟୁକୁ ବିବାହ କରିଥିଲେ ସେ ଝିଅଟିକୁ। କିନ୍ତୁ ଏଇ ହେଲା ଅଭିଶାପର ଫଳ ଏବଂ ବିଫଳ ଏବଂ ସୁଫଳ। ତାହେଲେ ଏମିତି ଅନେକ ଅଭିଶାପ ପରେ ଆଜି ରାବଣ କଣ କରିଛି? ସେଇ ଜୟ ବିଜୟ ଆଜି ରାବଣ ହେଇଛନ୍ତି। ରାବଣ ଆଜି କଣ କରିଛି? ସୀତାଙ୍କୁ ଅପହରଣ କରିକି ନେଇଗଲା ଲଙ୍କାକୁ। ସୀତାଙ୍କୁ ଯେତେବେଳେ ସେଇଥିଲା 30 ବର୍ଷ, ମାତ୍ର 30 ବର୍ଷର ଝିଅ ସେ, ଆଜି ରାମଙ୍କୁ 39 ବର୍ଷ ହେଇଥିଲା। ଏହି ଅବସ୍ଥାରେ ଯେତେବେଳେ ସୀତାକୁ ଅପହରଣ କରିଛି, ସେଠି ଶଙ୍କର ଭଗବାନ ଏବଂ ପାର୍ବତୀ ଚିନ୍ତା କରୁଛନ୍ତି, ଇଏ କେଉଁ ପ୍ରକାର ଅପହରଣ କଲା ରାବଣ? ନା, ତୁମେ ଜାଣିନ କି? କେବଳ ମୁକ୍ତି। ଜାନାମି ରାମଂ ମଧୁସୂଦନଂ ଚ ଜାନାମି ସୀତା ଜନକଂ ଦୁହିତା। ରାବଣ କହିଛି, ମୁଁ ଜାଣିଛି ରାମଙ୍କୁ ମଧୁସୂଦନ, ସେ ଭଗବାନ, ସୀତା ହଉଛି ଜନକ ନନ୍ଦିନୀ, ଜଗତ ଜନନୀ। ତେଣୁ ନିଶ୍ଚିତ ସେ ଏଇ ଯୋଉ ଜିନିଷ ଉପରେ ମୁକ୍ତି ପାଇବା ପାଇଁ ସେ ଚିନ୍ତା କରିଛି। ନେଇଛି କେତେବେଳେ? ଅର୍ଦ୍ଧରାତ୍ରେ, ଦିନସ୍ୟାର୍ଧେ, ଅର୍ଦ୍ଧଚନ୍ଦ୍ରେ, ଅର୍ଦ୍ଧଭାସ୍କରେ ରାବଣେନ ହୃତ ସୀତା ମୃଗ ମାସେ ସୀତାଷ୍ଟମୀ। ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଦିବସର ଅର୍ଦ୍ଧ ସମୟରେ ରାବଣ ସୀତାଙ୍କୁ ଅପହରଣ କରିଛି। ଯେ ଚୋର କଣ ଦିନ ଅଧ 12ଟା ସମୟରେ ବା ଦିନ ଅଧରେ ଚୋରି କରିଥାଏ କି? ନା, ରାତି ଅଧରେ ଚୋରି କଲେ ସେ ଚୋର, ଦିନ ଅଧରେ ଚୋରି କଲେ ସେ ଚୋର ନୁହଁ। ସେ ନେଇଛି କେବଳ ମୁକ୍ତି ମାର୍ଗ ପାଇଁ। ତେଣୁ ବର୍ତ୍ତମାନ ମୁଁ ଶିବ ପାର୍ବତୀଙ୍କର କଥୋପକଥନ ପୂର୍ବରୁ ନିବେଦନ କରୁଛି, ମୋର ଗୋଟିଏ ଭକ୍ତି ସଙ୍ଗୀତ ଗାନ କରିବେ ଗୁରୁ ସୁଭାଷ ଚନ୍ଦ୍ର ସାମନ୍ତରାୟ।
କାଳିଆ ଠାକୁର ଥରେ ଆସିବ କି ସପନରେ, କାଳିଆ ଠାକୁର ଥରେ ଆସିବ କି ସପନରେ, ଦେଖି ତୁମ କଳା ରୂପ।
ବି ଯେତେ ସାଙ୍ଗସାଥି ମୋର ହୋଇଯିବ ଦିଏ ସୁଦାମା ସୁବଳ। ଡାକିଦେବି ଯେତେ ସାଙ୍ଗସାଥି ମୋର ହୋଇଯିବେ ସିଏ ସୁଦାମା ସୁବଳ। ବଜାଇବ ତୁମେ ନାଚୁଥିବୁ ଆମେ, ବଜାଇବ ତୁମେ ନାଚୁଥିବୁ ଆମେ, ହସୁଥିବ ଧୀରେ ଧୀରେ। କାଳିଆରେ ଆସିବ କି
ଜୟ ହୋ, ଜୟ ହୋ।
କାଳିଆ ଠାକୁର ରେ ଆସିବ କି ସପନରେ। ସେ ରଙ୍ଗ ହସ ଦେଖି ହେବ ମନ ତୋଷ। ସେ ରଙ୍ଗ ଅଧର ହସ ଦେଖି ହେବ ମନ ତୋଷ। ଶୁଣି ତୁମ ବଂଶୀ ସ୍ୱର ଆନନ୍ଦେ ଦିଅ
ଜୟ ହୋ।
ଖିଲି ଖିଲି ତୋର ଖୋଜିଦେବି ମନ, ଧୀର ସ୍ୱର ଦେଇ ପୋଷିଦେବି ମନ, ଗଡ଼ିଯିବି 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 ତୋର ଚରଣରେ। କାଳିଆ ଆସିବ କି ସପନରେ? କାଳିଆ ଠାକୁର ରେ ଆସିବ କି ସପନରେ? ଦେଖି ତୁମ କଳା ରୂପ ହଜିଯିବି ଭାବ ଭକ୍ତିରେ। ବଂଶୀ ବଜାଇବ, ବଂଶୀ ବଜାଇବ ନିଦ ହଜାଇବ, ବଂଶୀ ବଜାଇବ ନିଦ ହଜାଇବ, ନାଚିବି ମୁଁ ନାଚିବି ନାଚିବି ମୁଁ ତାଳେ ତାଳେ। ଆସିବ କି ସପନରେ? କାଳିଆ ଠାକୁର ରେ ଆସିବ କି ସପନରେ? କାଳିଆ ଠାକୁର ରେ ଆସିବ କି ସପନରେ? ଆସିବ କି ସପନରେ? କାଳିଆ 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 ଆସିବ କି ସପନରେ? ଆସିବ କି ସପନରେ? ଆସିବ କି ସପନରେ?
ଭଗବାନ ରାମ ଆଜି ପତ୍ନୀ ହରା ହୋଇଛନ୍ତି। ପଞ୍ଚବଟୀରେ ଦଶାନନ ଆଜି ନେଇଛନ୍ତି କପଟ ବେଶରେ। କପଟ ରାବଣ ଆଜି କପଟିଆ ବେଶରେ ନେଇଯାଇଛି, ଠିକ ବେଶରେ ନେଇନି କାହିଁକି? ଯଦି ଠିକ ବେଶରେ ନେଇଯିବି ତାହେଲେ ପ୍ରଭୁଙ୍କ ପାଖରୁ କଣ ମୁକ୍ତି ପାଇବି କି? ପାଇପାରିବି ନାହିଁ। ତେଣୁ କପଟିଆ ହେଇକରି ଚାରୋଟି ପଦାର୍ଥକୁ କପଟ କରିଦେଇଛନ୍ତି। ଗୋଟେ ମାରିଚକୁ କପଟିଆ କରି ମୃଗ କରିଦେଇଛି ଦଶାନନ। ସୂର୍ପଣଖା ସେ କପଟ ବେଶରେ ଆସିକରି ରାମକୁ ବିମୋହିତ କରିଥିଲା ବିବାହ କରିବା ପାଇଁ। ଟିକେ ପର କଥା କହିଦେବା, ଯୋଉ ସୂର୍ପଣଖା ଦିନେ ଭଗବାନଙ୍କୁ ପାଇବା ପାଇଁ ଚିନ୍ତା କରିଛି, ଅତି ସୁନ୍ଦର ପୁରୁଷ ରାମ ଲକ୍ଷ୍ମଣ ଯୋଉ ବନ୍ଧୁବର କୋଶଲ ରାଜ କୁମାର ସୁନ୍ଦର ଶ୍ୟାମଳ ଗୌରତନ ବିଶ୍ୱ ବିଲୋଚନ ଚୋର। ଏ ବିଶ୍ୱକୁ ହରଣ କରୁଥିବା ସୌନ୍ଦର୍ଯ୍ୟ ରୂପରେ ବିମୋହିତ କରୁଥିବା ଭଗବାନ ରାମଙ୍କୁ ପାଇବା ପାଇଁ ରାବଣର ଭଉଣୀ ସୂର୍ପଣଖା କଣ କରିଛି? ଗୋଟେ ମାୟା ସୁନ୍ଦରୀ ରୂପରେ ଆସି ପହଞ୍ଚିଯାଇଛି। ଇଏ ସୁନ୍ଦରୀ ରୂପକୁ ଭଗବାନ ଜାଣିଛନ୍ତି ଇଏ ମାୟା। ତେଣୁ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ନାସାକର୍ଣ୍ଣ ଛେଦନ କର। ସେ ନାସାକର୍ଣ୍ଣ ଛେଦନ କରିଛନ୍ତି।
ତା ପରଠୁ ଆମେ କହିବା। ଏସବୁ ସାରି ଆଜି ଶବରୀ ପ୍ରସଙ୍ଗ ପର୍ଯ୍ୟନ୍ତ ଆମେ ଯିବା। ତେଣୁ ସମୟ ଆଉ ବେଶୀ କଟେଇବା ନାହିଁ। ନାସା କର୍ଣ୍ଣ ଯେତେବେଳେ ଛେଦନ ହେଇଛି, ସେ ଚାଲି ଯାଇଛି, ଶିବଙ୍କ ପାଖକୁ ଯାଇ ତପସ୍ୟା କରିଛି। 70 ବର୍ଷ ତପସ୍ୟା କରି ଶିବଙ୍କୁ କହିଲା, ଏ ପ୍ରଭୁ, ଯାହାଙ୍କୁ ମୁଁ ଚିନ୍ତା କରିଥିଲି ସ୍ୱାମୀ ଭାବରେ ବରଣ କରିବା ପାଇଁ, ସିଏ ମୋତେ ମିଳିଲେ ନାହିଁ। ନା ଦେଖ ସୂର୍ପଣଖା, ତୁ ଏ ଜନ୍ମରେ ପାଇବୁ ନାହିଁ, ତୁ ଆର ଜନ୍ମରେ କୃଷ୍ଣ ଅବତାରରେ ସେ ମଦନ ମୋହନ ଗିରିଧର ଗୋପାଳ କୃଷ୍ଣ ଭଗବାନଙ୍କୁ ଯେତେବେଳେ ଜନ୍ମ ହେଇଥିବେ ମଥୁରାରେ, ସେତେବେଳେ ତୁ ପାଇବୁ, ତାକୁ ସେବା କରିଦେବୁ। ତୁ କୁବୁଜା ହେଇଯିବୁ, କୁବୁଜା ତ ହାତ ମାରିଦେବେ, ତୋ କୁବୁଜା କଟିଯିବ, ତୁ ଅତି ସୁନ୍ଦର ରମଣୀଟିଏ ହେଇଯିବୁ, ତାଙ୍କ ସହିତ ଆନନ୍ଦରେ ବିଭୋର ହେଇକିରି ଦିନ କାଟିବୁ। ଏଇ ଯୋଉ ଅଭିଶାପଟା ଆଜି ସୂର୍ପଣଖାର ଅଭିଶାପ ନାହିଁ, କିନ୍ତୁ ଆଶୀର୍ବାଦ ପାଇଗଲା ଶିବଙ୍କ ଠାରୁ, ସେ ଆଜି ଭଗବାନ ପାଇଗଲା। ତେଣୁ ଦେଖନ୍ତୁ, କ'ଣ ଭଗବାନଙ୍କୁ ପାଇବା କ'ଣ ସହଜ ଉପାୟ କୋଉଟା? କେବଳ ଭକ୍ତି। ଭକ୍ତି ବିହୁନେ ଆମେ କିଛି କରିପାରିବେ ନାହିଁ। ଯାହାର ହୃଦୟ ଭକ୍ତି ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ତେଣୁ ଏ ଭକ୍ତି ଚେତନାକୁ ଆମେ ଜାଗ୍ରତ କରିବାକୁ ହେଲେ ଭଗବାନ ପାଖରେ ନିବିଡ଼ ଭାବରେ ଭକ୍ତିକୁ ଆମେ ପ୍ରୟୋଗ କରିବା, ଭକ୍ତିର ଭାବ ସହିତ ଆମେ ପ୍ରୟୋଗ କରିବା। ଶଙ୍କର ଭଗବାନ ଚିନ୍ତା କରୁଛନ୍ତି, ଆଜି ଲକ୍ଷ୍ମଣଙ୍କୁ କହୁଛନ୍ତି ରାମଚନ୍ଦ୍ର, କହିଲେ ଲକ୍ଷ୍ମଣରେ, ତୁ ସୀତାଙ୍କର 8ଟି ଗୁଣ ଥିଲା, ତୁ ଜାଣିଛୁ ନା ଜାଣିନୁ? ନା କ'ଣ ଭାଇ? ନା ସେ କାର୍ଯ୍ୟରେ ମନ୍ତ୍ରୀ ଥିଲା, ମୋର ସେବାରେ ସେ ମନ୍ତ୍ରୀ ପରି କାମ କରୁଥିଲା, ମୁଁ ରାଜା ହେଲେ ସେ ରାଣୀ ହେଉଥିଲା, କରଣେ ତ ଦାସୀ ହେଉଥିଲା, କର୍ମରେ ଦାସୀ, ମୋ ପାଦ ସେବା କରୁଥିଲା ଦାସୀ ଭାବରେ। ସେ ଧର୍ମରେ ପତ୍ନୀ, ପତ୍ନୀ ହେଉଛି ଧର୍ମରେ ପତ୍ନୀ। ମୁଁ ମୋର ସେ ପତ୍ନୀ ଭାବରେ ବହୁତ ନିଷ୍ଠା ସହିତ ମୋର ପାଦ ସେବା କରିଛି। ସହନେ ଧରିତ୍ରୀ, ଧରିତ୍ରୀ ମାନେ ପୃଥିବୀ ଯେମିତି ସବୁ ସହିଛି, ଏ ପୃଥିବୀ ମାତା ଉପରେ ଆମେ ବସୁଛେ, ନାଚୁଛେ, କୁଦୁଛେ, ହାଣୁଛେ, ମାରୁଛେ, ସବୁ କରୁଛେ, ସେ ମାତା ଆଜି ପଡ଼ି ରହିଛି ସେମିତି, ତମକୁ ଅନ୍ନ ଦାନ କରୁଛି, କିନ୍ତୁ ମାତାକୁ କେହି ସେବା କରୁନି। ଯେଉଁ ମାତା ଆଜି ଆମକୁ ଜୀବନ ଦେଇଛି, ବଞ୍ଚେଇଛି। ସର୍ବେ ସଂସାର ମିଥ୍ୟା, ଜଗତ ମିଥ୍ୟା, କେଶବଂ କେବଳ ସତ୍ୟ। ଜଗତ ଆଜି ମିଥ୍ୟା, ସଂସାର ମଧ୍ୟରେ ସବୁ ପଡ଼ି ରହିଥିବ, କିନ୍ତୁ ମାନବ ଚାଲିଯିବ। ଆଚ୍ଛା, ଏଇ ଯୋଉ ମାନବ ଚାଲିଯିବ, କ'ଣ ହେଇଛି? ଲକ୍ଷ୍ମଣ କହୁଛନ୍ତି ସ୍ନେହେସୁ ମାତା। ଆଜି ସୀତା କ'ଣ କରିଛନ୍ତି? ମତେ ମାତା, ମୋର ମା ଭାବରେ ମତେ ସେ ଖାଦ୍ୟ ପରଷଣ କରିଛନ୍ତି, ଅର୍ପଣ କରିଛନ୍ତି। ଶୟନ ବେଶ୍ୟା, ଏବଂ ଯେଉଁ ନାରୀ ମାତା, ଯେଉଁ ନାରୀ ମନ୍ତ୍ରୀ ସ୍ୱରୂପ, ଯେଉଁ ନାରୀ ଦାସୀ ସ୍ୱରୂପ, ଯେଉଁ ନାରୀ ସେବିକା ସେବକ ସଦୃଶ, ସେଇ ନାରୀ ମଧ୍ୟ ବେଶ୍ୟା ତୁଲ୍ୟ ସ୍ୱାମୀଙ୍କର ଆନନ୍ଦ ଉପଭୋଗ ପାଇଁ ମଧ୍ୟ କର୍ମ କରିଥାଏ। ରଙ୍ଗେ ସଖା ଲକ୍ଷ୍ମଣ ସା ପ୍ରିୟ ମେ। ରଙ୍ଗେ ସଖା, ସଖା ହେଉଛି ସାଥୀ, ସାଙ୍ଗ। ଜୀବନ ମଧ୍ୟରେ ସାଥୀ ସାଙ୍ଗ ଗୋଟେ ଛୋଟିଆ କଥା ନୁହଁ ଯେ ଜୀବନରେ କେତେ ସାଙ୍ଗ ଥାଆନ୍ତି ମଣିଷକୁ ବଞ୍ଚେଇ ଦିଅନ୍ତି, କେତେ ସାଙ୍ଗ ଥାଆନ୍ତି ମାରି ଦିଅନ୍ତି। ତେଣୁ ସଙ୍ଗେ ନ ତରି ସଙ୍ଗେ ନ ମରି, ସଙ୍ଗରେ ଥିଲେ ଭଲ ପିଲା ସାଙ୍ଗ ହେଇଥିଲେ ମଣିଷ ମୁକ୍ତି ପାଇବ, ମନ୍ଦ ପିଲା ସାଙ୍ଗ କରିଥିଲେ ଆଜି ଜୀବନ ଚାଲିଯିବ। ତେଣୁ ହେ ଲକ୍ଷ୍ମଣ, ଇଏ ଆଜି ଚାଲି ଯାଇଛନ୍ତି, ସୀତାଙ୍କୁ ଆଜି ନେଇକି ଅପହରଣ କରି ନେଇଛନ୍ତି। ଏ କଥା କରି ପ୍ରଭୁ ଆଜି କାନ୍ଦୁଛନ୍ତି। ଭଗବାନ ବ୍ରହ୍ମ ଆଜି କାନ୍ଦୁଛି। ସତରେ କଣ ବ୍ରହ୍ମ କାନ୍ଦୁଛେ? ନା, ବ୍ରହ୍ମ କାନ୍ଦେନି, ଶରୀରଧାରୀ ନାମ ବ୍ରହ୍ମ ଆଜି କାନ୍ଦୁଛି, ଶରୀର ବ୍ରହ୍ମ ଆଜି କାନ୍ଦୁଛି। କାହାକୁ? ସୀତାଙ୍କୁ ଆଜି ଅପହରଣ କରିଛି, ଦଶାନନ ନେଇଛି। ଯୋଉଟାକି ଦିନେ ଆମର ବୃନ୍ଦାବତୀ ଯୋଉ ଅଭିଶାପ କଥା କହୁଥିଲି, ବୃନ୍ଦାବତୀ ଅଭିଶାପ ଦେଇଥିଲେ, ଦିନେ ନା ଦିନେ ରାକ୍ଷସ ତୁମର ସ୍ତ୍ରୀକୁ କର ସ୍ପର୍ଶ କରି ଅପହରଣ କରି ନେଇଯିବ। ଠିକ ସେଇ ଫଳ ଆଜି ହେଇଛି। ଶଙ୍କର ଭଗବାନ କହୁଛନ୍ତି, कैसे जाओ रे कन्हैया, कैसे जाओ रे कन्हैया, बड़ी दूर नगरी, बड़ी दूर नगरी।